ମାମୁନ ମୋର ଖାଉଛି ବସିକି ହ୍ୱାଇଟ୍ ସନ୍ତୁଳା। ଭଲ ଲାଗୁଛି, ତା ମନ ଆଜି ଭାରି ଖୁସି। କ'ଣ ଆଉ ଥରେ କହ, ଆଉ ଥରେ କହ, ମୋ ମନ ଖୁସି ହେବ ସକାଳୁ ସକାଳୁ।
ଆଉ ବଢ଼ିଆ ହେଇଛି, ସିରିୟସଲି ବହୁତ ଟେଷ୍ଟି।
ଭଲ ହେଇଛି ତ? ହଁ ବା, ପ୍ରକୃତରେ ବଢ଼ିଆ ଲାଗିଲା। କାଲି ମୁଁ 5ଟା ରୁଟି ଖାଇ ଦେଇଛି, 5ଟା ରୁଟି ମୁଁ ଖାଇଛି ଆଜି।
କହିଥିଲି ନା ହ୍ୱାଇଟ୍ ସନ୍ତୁଳା ଟେଷ୍ଟି ଲାଗେ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ହେଲ୍ଦି ଡିସ୍ ବନାଉଛି ଆଉ ଏହା ନାଁ ହେଉଛି ହ୍ୱାଇଟ୍ ସନ୍ତୁଳା। କ'ଣ କ'ଣ ସବୁ ଭେଜିଟେବଲ୍ସ ନେଇଛି ଦେଖନ୍ତୁ। ବାଇଗଣ, ଅମୃତଭଣ୍ଡା, କଞ୍ଚା କଦଳୀ, ବୋଇତି କଖାରୁ, ଝୁଡ଼ଙ୍ଗ, ଆଳୁ, ସାରୁ, ମୂଳା, ଗାଜର, ଟମାଟୋ। ବାସ୍। ମୋ ଝିଅର ଡିମାଣ୍ଡ ଥିଲା, କହିଲା, "ମାମା, ମୁଁ ଗଲେ ଘରକୁ ମୋତେ ଏଇଟା କରିକି ଦେବୁ।" ମାନେ ସେ ଏତେ ଭଲ ପାଏ ଯେ ମୋ ହାତରେ ଏଇଟା ଖାଇବାକୁ ନା, ପୁରା ରିଏଲି ଟେଷ୍ଟ ପୁରା ଅସମ୍ ଥିଲା। ମୁଁ ଏଇଟା ଖାଇସାରିଲା ପରେ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରୁଛି। ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ମାନେ ଅଳ୍ପ ତେଲ, ଅଳ୍ପ ମସଲା ବି କିଛି ନାହିଁ ଆଉ କଲର୍ ଦେଖା ନ ହେଇପାରେ, କିନ୍ତୁ ଥରେ ଖାଇକି ଟ୍ରାଏ କରିବେ, ନିହାତି ମୋତେ ମତାମତ ବି ରଖିବେ, ଏତେ ବଢ଼ିଆ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ନିହାତି ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ ମତାମତ ତ କହିଛି, ଦିଅନ୍ତୁ। ମତାମତ ଦେଲେ ମୋର ଟିକେ ଏନକରେଜ୍ ବଢ଼ିବ।
ପାଗିଳି, ଘରେ ଟିକେ ଇଏ କରିଦେ, ଝାଡ଼ୁ ଫାଡ଼ୁ କରିଦେ।
କରିଦେବି।
ଖାଲି ପୋଛିଦେଲେ ସୋଫା ଗୁଡ଼ାକ କ'ଣ ହବ? ଏଇ କେମିତି ହେଇ ପଡ଼ିଛି ଦେଖୁ ସକାଳୁ ସକାଳୁ, ଯେମିତି ଲାଗୁଛି ଯେମିତି ଲାଗୁଛି ଲକ୍ଷ୍ମୀ ଛାଡ଼ିଗଲା ଭଳିଆ ଘର।
ପାଣି ପିଉଛି ବା।
ଆଁ, କି ପାଣି ପିଉଛୁ? ଗଲା ଘଣ୍ଟେ ହେଲାଣି ବସି ବସିକି।
ତୋର ବି ତ ପାଣି ପିଉଛୁ।
ହଁ, ମୁଁ ତ ପାଣି ପିଇବା ମୋ ସରିଗଲାଣି। ମୁଁ 10ଟା କାମ କରୁଛି ନା ନାହିଁ ଫେରେ? ଏ ପାଣି ବୋଟଲ ଖାଲି ଖାଲି ପୋଛିଦେଲେ କ'ଣ ଅଛି? କଲିନ ଲଗେଇ ସବୁ ପୋଛୁଥିଲା ବସିକି। ଏ ସାବ, ସାବ, ତମେ ସୋଫାରେ ସବୁ ଶୋଉଛ, ତମକୁ ଖାଲି ମାଡ଼ ହେବ ହେଲା। ମାମା ଲୋ, ଶୀଘ୍ର ଶୀଘ୍ର ପିଇଦେ। କାଢ଼ା ଦେବି, କାଢ଼ା ଦେବି, କାଢ଼ା। ଦେଖନ୍ତୁ ସାଙ୍ଗମାନେ, ମୋର କାଢ଼ା ବସିଛି ଏଠି। ଯଦି ଆପଣମାନେ ଚାହିଁବେ, ମାନେ କାଢ଼ାର ଗୋଟେ ଭ୍ଲଗ୍ ଟାଇପ୍ର ଅଛି, ଦେଖିପାରିବେ କ'ଣ କ'ଣ ପକେଇକି କରିଛି। ତାପରେ ମୁଁ ହଳଦୀ ଟିକେ ଆଡ଼୍ କରିଦେଲି ଆଉ ଘିଅ ପଡ଼ିବ। ଏକୁ ସବୁବେଳେ ପିଇଲେ ବି କିଛି କ୍ଷତି ନାହିଁ। 2 ଟାଇମ୍ ପ୍ରସ୍ତୁତ ହେଇଗଲା ପରେ କାଢ଼ା। ନେଲୋ ପାଗିଳି ମାମୁନୁ, ନେ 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 ନେ, ପିଇଦେ, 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 କାମ କର, କାମ କର।
ଝିଅ ଏବେ ଛାତ
କ'ଣ ବ୍ଲଡ଼ ବଏଲିଂ ଷ୍ଟେଟମେଣ୍ଟ କହୁଛୁ?
କହିଲା ଯୋଉ ଝିଅମାନେ
ମଳାମଳି କରିକି ଆଣିଲି।
ମୁଁ ଏଇଆ କହିଲି, ମୁଁ କହିଲି ଝିଅମାନେ ଟଲରେଟ୍ କରିପାରୁନାହାନ୍ତି, ଛୋଟ ଛୋଟ କଥାରେ କାହିଁକି ସୁଇସାଇଡ଼୍ କରିଦେଉଛନ୍ତି? ମୁଁ ଏଇଆ କହିଲି।
ପୁଅମାନେ କାହିଁକି ସୁଇସାଇଡ୍ କରୁଛନ୍ତି?
ମାସେ 2 ମାସରେ ବାହାଘର ହେଉନି, ସୁଇସାଇଡ଼୍ କରୁଛନ୍ତି କାହିଁ? ମାନେ ନହେଲା ତ ବାପା ମା
ଶିକ୍ଷା କଥା କୁହ, ଏକ୍ସପ୍ରେସ୍ କରା।
ଟଲରେଟ୍ କରିବା ବି ଠିକ୍ ନୁହେଁ। ମୁଁ କହୁନି, ଭୁଲ କଥାକୁ ଟଲରେଟ୍ କରିବା ବି ଠିକ୍ ନୁହେଁ।
ନୂଆ ବୋହୂ ନିଜେ ସୁଇସାଇଡ୍ କରିକି ମରୁଛନ୍ତି, ଭାଷା କୋଉ ଆପଣଙ୍କର ଟର୍ଚର ହେଇଛି?
ବହୁତ।
ହେଲା।
ଫିଜିକାଲି ମଧ୍ୟ, ମେଣ୍ଟାଲି।
ସେ କହୁଛନ୍ତି ଗାର୍ଡେନରେ ପାଣି ଦେବାକୁ ଗଲେ, ଗାର୍ଡେନରେ ପାଣି ଦେବାକୁ ନେଇକି ହେଲା କେହି କେହି କେବେ ଟର୍ଚର ହୁଅନ୍ତିନି। ପ୍ରଥମ କଥା, ସେ ପିଲାର ବାପା ମା ତାକୁ ଯଦି ପଇସା ଖର୍ଚ୍ଚ କରି ଯଦି ବାହା କରେଇଛନ୍ତି, ତା ବାପା ମା ଜାଣିଥାନ୍ତି ଝିଅ ଏତିକି
ମୁଁ ସେଇଆ କହିଲି, ତା ବାପା ମାଆଙ୍କ କଥା ସେ ଭାବିଲେ।
ସୁଇସାଇଡ୍ କରୁଛି।
ମୁଁ କ'ଣ କହିଲି ତୁ ବୁଝିପାରିଲୁନି ମୋ କଥାକୁ।
ମୁଁ ଯଦି ଘରକୁ ଯଦି ପଳେଇବି, ମୁଁ ମୋ ବାହାଘର 2 ମାସ ଚାଲିଛି, ମୋ ବାପା ମାଆଙ୍କୁ କ'ଣ ହବ?
ହଁ, ସେଇ କଥା ବା।
କେମିତି ମୁହଁ ଦେଖେଇବେ?
ତୁ ଏଇ କଥା ଭାବିବୁ।
ନାଇଁ, ମୁଁ ସବୁବେଳେ ଝିଅକୁ କହିଛି, ମାମା, ଭୁଲଟାକୁ ଜମା ଭୁଲ, ମୁଁ ତୋତେ ସବୁବେଳେ କହିଛି, ଭୁଲଟା ସବୁବେଳେ ଭୁଲ।
ହେଲା।
ସେ ନିଜ ବାପା ମା ହୁଅନ୍ତୁ କି ଯୋଉ ଯାହା ଯିଏ ବି ହଉ। ଓହୋ, କଥା ଉପରେ କଥା। ନାଇଁ, ଭୁଲଟାକୁ କେବେ ଠିକ୍ ବୋଲି କହିବନି ହେଲା। ଭୁଲଟାକୁ କେବେ ଠିକ୍ ବୋଲି କହିବନି। ମୁଁ ହୁଏ ମୋ ଭୁଲଟାକୁ ଭୁଲ କହିବ।
ହଁ, ତମେ କାଲି ଯୋଉ କହିଲ ନା, ଯୋଉ ବ୍ଲଡ ବଏଲିଂ ଷ୍ଟେଟମେଣ୍ଟ ହେଲା, ଝିଅମାନେ
ଆରେ ମୁଁ କହିବା, ବାପା ମା ଶୁଣୁ, ସେ ବାପା ମା କେତେ କାନ୍ଦୁଛନ୍ତି, ତା ନିଜ ବାପା ମା କେତେ କାନ୍ଦୁଛନ୍ତି, ମୋ କହିବା କଥା ସେଇଆ।
ଯଦି ବାଇଚାନ୍ସ ହେଲା।
ଏ ମୋ କଥା କାହିଁ ଶୁଣୁନାହାନ୍ତି ଲୋ? ଏ ଯା ଶୀଘ୍ର ବାହାରିକି।
ଝଗଡ଼ା କରନ୍ତି।
ଝଗଡ଼ା ଲାଗି ପାରିବେ।
ଆମର ସମସ୍ତ ଅମିତାକୁ ଯାହା ଦେଖିଲୁ ଭାଇ ଆମର 10 ଟାଇମ୍ସ।
1v1 ମୋ ସହିତ କରିବ, 1v1 ତୋ ଶାଶୁ ଧରିକି କରିବ ଏଇଭଳିଆ।
ଏ ତ ମାରୁଛୁ କ'ଣ? ଟୁବୁ, ଟୁବୁ।
କାଇଁ ଜନ୍ମ ପଡ଼ିଲ ତ ଆଉ ଦବ।
ଏ କି ଗେଲ ଇଏ? ଇଏ କି ଗେଲ? କି ଗେଲ ଇଏ? ଦେଖା, ଦେଖା, ଦେଖା ଧନ।
ନନ ଦେଖା।
ପର୍ସନାଲି।
ପର୍ସନାଲି। ହଉ, ଯା ଯା, ବାହାର। ଏବେ କେତେଟା ବାଜିଲାଣି? ମାମା, ମୋର ଟିକେ ଲିଷ୍ଟ କରିଦେଲୁନି, କ'ଣ ଆଣିଥାନ୍ତୁ?
କ'ଣ ଆସିବ?
ମୋର ଗୋଟେ ଭେସଲିନ୍ ଆଣିବୁ, ବ୍ରସ୍ଟେ, ଆଉ କ'ଣ ମନେ ପଡ଼ୁନି। ବାହାରିଲା, ମୁଁ ସେତେବେଳେ କହୁଥାନ୍ତି, ଲିଷ୍ଟ ସିନା କରିଦେଇଥାନ୍ତୁ।
ଦଉନୁ, ଏବେ କରିଦଉଛି।
ମନରେ ପଡ଼ୁନି ବା, ଫେରେ ରହିଯିବ ଫେରେ ହେଇକି। ଭେସଲିନ୍, ବ୍ରସ୍ଟା ଆଉ ଛତିଆ ଘୋଡ଼ା ଗୋଟା, ବୁଝିଲୁ? ଏଇଟା ବସି କୁଣ୍ଡେଇ ହେଲା।
ସେଇଟା ନେଇକି ଯିବି।
କୋଉଟା କହ?
ସେ ପୋଛାଟା।
ପୋଛାଟା ସେ ଫେରେଇବ ତ?
ଦେଖିବି।
ହଁ, ତାର ଯେଉଁ ଇଏ ଦେବି, ରିସିପ୍ଟଟା ଦେବି ନା ଯେଉଁ?
ରିସିପ୍ଟଟା ଦିଅ, ଗୋଟେ ବ୍ୟାଗ୍ ଦିଅ।
ହଁ ଭାଇ, ଆଉ କଷ୍ଟଲି ପୋଛାଟା ଦେଖିଲା ବେଳକୁ ତାର ଇଏ ନାହିଁ, କ'ଣ ଲୋ, ତା ଚକିଟା ନାହିଁ। ସେ ଗୋଲଟା ଫେରେ କିଣିଲେ କେତେ ପଇସା ପଡ଼ିବ ଫେରେ?
100, 200।
200, 100।
ନା, 200 100 ଯାଏ ସେଟା ମ୍ୟାଟର୍ କରୁନି। ଏଇ ୱାରେଣ୍ଟିଟା ହେବନି ଆଉ ପୁଅ।
ନା।
ଏ ଶୁଖିଗଲେ ନେଇଯିବ ନହେଲେ।
ଶୁଖିଗଲେ କ'ଣ ଚିରା ଦେଖିବୁ ନେଇକି ତାଙ୍କୁ ଟୁକୁଡ଼ା ଟୁକୁଡ଼ା ହାତରେ।
ଆଉ ଏଇଟା ତ ଠିକ୍ ଅଛି ନା?
ଏଇଟା ଠିକ୍ ଥିଲେ କ'ଣ ହବ? ୱାରେଣ୍ଟି ନେଲା ନା ନାହିଁ, ସେଇଟା ଥିଲେ କ'ଣ ହବ? ସେମାନେ ଯାହା ନେବେ ପୁରା ଫୁଲ୍ ସବୁ ବାପସ ନେବେ ନା କ'ଣ?
2000 ଟଙ୍କା ନେଲେ ବେକାର ଦେଖିଲା, ଫେରେ ଆଉ ଗୋଟେ କିଣିକି ଆଣିବ ଫେରେ।
ଆଉ ଗୋଟେ କିଣିକି
ନା ନା, ଆଉ ଗୋଟେ କିଣିବୁ।
ଆଉ
ଖାଲି ସେ ଗୋଲଟା ଯୋଉଟା ମିସିଂ ଅଛି, ଖାଲି ସେଇଟା କିଣିକି ଅଣା ହବ।
ହୁଁ ହୁଁ ବାବା ଘରେ ଅଛନ୍ତି?
ଜଲ୍ଦି ପଳେଇ ପଳେଇ।
ଆଉ କ'ଣ କ'ଣ ଆଣିବୁ? ହଁ, ଗ୍ରାଇଣ୍ଡର ନେବୁ ନା?
ଗ୍ରାଇଣ୍ଡର କୋଉଟା ବାଗ ହବ ଦିଅ ଟୁବୁ, ସେ ବ୍ୟାଗରେ ପୁରେଇକି ଦିଅ।
ହଁ, ଜାର୍ ପା ଖରାପ ହେଇଯାଇଛି। ର ସେଟା କ'ଣଟା କେଜାଣି ଟାଣି ନେଇ ଆସୁଛି। ତା ହାତ ପାନ୍ତରେ ନା ପାଟି ପାନ୍ତରେ କିଛି ରଖନା ତାର, ତା ଦାନ୍ତ ସବୁ। ଏଇ କଫନ।
ଛାଡ଼ ଛାଡ଼, ବିଲ୍ଟା ଖାଇଲାଣି ବସି।
ବିଲ୍?
ହଁ।
ଓହୋ। ହେ, ଶୋଇପଡ଼ିବ। ଏଇ ତ ମୁଣ୍ଡ ବୁଲେଇବ, ତ ମୁଣ୍ଡ ବୁଲେଇବ ପାଗଳା।
ତା ମୁଣ୍ଡ ମୋର ବୁଲେଇଲା ତା।
ତୋର ବୁଲେଇଲା ହେଲା।
ଟୁବୁ ଧ।
ଏ ମାମା, ଦେଖ, ଏଇ ଜାର୍ କଥା ଟିକେ ଶୁଣୁ। ଏଇଟା ଟିକେ ଇଏ ଲୁଜ୍, ଏଇଟା ଲୁଜ୍ ହେଉଛି ହେଲା।
କୋଉଟା?
ଏଇଟା ଘୁରୁନି ଭଲସେ।
ହଁ।
ଏଇଟା ମୂଳରୁ ଘୁରୁନି। ଏଇଟା ଚକି ବୋଧେ ଚେଞ୍ଜ ହେବ ଖାଲି, ଏଇ ଚକିଟା ବୋଧେ ହେଲା କି ଜାମ୍ ଭଳିଆ ଲାଗୁଛି ଏଟା, କିନ୍ତୁ ଦେଖିଲୁ ଲୁଜ୍ ଭଳିଆ ଲାଗୁଛି, ଦେଖ।
ହଁ।
ଦେଖିଲୁ, ଲୁଜ୍ ଅଛି ନା?
କେଜାଣି, ମୁଁ ଜାଣିପାରୁନି।
ହଁ, ତ କହିବୁ ହେଲା। ଆଉ ତା ହଁ, ମନରେ ପଡ଼ିଲା ଲୋ, ଏଇ ଯେଉଁ କଭରଟା ଦେଖିଲୁ, ତା ସେଟ୍ ଭଲସେ ହେଉନି, ଦେଖିଲୁ, ଦେଖିଲୁ, ତୁ ଜାଣିପାରିବୁ। ରହ ଟିକେ ପୁଅ, ରହ, ସେ ମନ ରଖିଦଉ, ରହ।
ନା, ସେଟ୍ ହଉନି।
ହଁ, ଏତିକି ହେଲା। ଏ ଜାମ୍ ହେଉଛି ଏଇଟା ଖାଲି ଆଉ ହେଲା।
ସେଟାକୁ ଏତିକି ଅସନା କରିକି ରଖିଛ।
ହଁ, ସେ ନେଇଯା, ଆଜି ସଜ ହେବ।
ଦେ, ଗୋଟେ ବ୍ୟାଗ୍ ଦେ।
କହୁଛି।
ଜୋତା ଦଉଛୁ।
ଜୋତା ଦଉଥିଲୁ।
ନିଜଟା ଝାଡ଼ା ମୁତିଆ ଭଳିଆ ଗନ୍ଧ।
କ'ଣ କି ଗନ୍ଧ ଗନ୍ଧଉଛି?
ଝାଡ଼ା ମୁତିଆ ଭଳିଆ।
ମାନେ ଗୁଗୁ ଗୁଗୁ?
ହଁ।
କାହିଁକି, ସିଏ ତ ବାସୁଥିବ ସବୁବେଳେ।
ହଁ, ଗାଧୋଇବା ବେଳକୁ ସବୁବେଳେ ବାସିବ ମାନେ।
ସୁଙ୍ଗୁ।
ଏ ମୋ ଶୁଙ୍ଗିବାର ମନେ ପଡ଼ିଲା, ତଳକୁ ଯା, ମୋ ସ୍ପ୍ରେଟା ପକେଇ ଦେଇକି ଆସିବି।
ମାମୁନୁ, ଏ ମାମୁନୁ, ଏଇ ଟୁବୁ। କଫି, ଏଇ ସାବ କଣ ଶୁଶୁ କରୁଛୁ? ଶୁଶୁ କରୁଛୁ? ଓହୋ। ହେଇ କଫି, କଫି କେମିତି ଅନେଇଛି ଦେଖ। କଫି କଫ ନା ଶୋଷ କରିକି ଜିଭ କାଢ଼ି ପକେଇଲାଣି। ସାବ ପଳିଆ, ଏ ସାବ, ଯା, କାହିଁ ଡେରି କରୁଛ? ମାମୁନୁ, ଏ ଶୁଣି ପାରୁନାହାନ୍ତି ମୋ କଥା।